ସମ୍ପର୍କୀୟ ଖୁଡ଼ିଙ୍କୁ ପ୍ରେମ ପ୍ରସ୍ତାବ ଦେବାକୁ କେନ୍ଦ୍ର କରି ଆରମ୍ଭ ହୋଇଥିବା ପାରିବାରିକ ବିବାଦ ଶେଷରେ ରକ୍ତାକ୍ତ ଘଟଣାର ରୂପ ନେଇଛି। ଶାବଳରେ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ଅଭିଯୁକ୍ତଙ୍କ ଗିରଫ ଓ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ପଞ୍ଚାୟତର ନରଣପଡ଼ା ଗ୍ରାମରେ ଏହି ଘଟଣାଟି ଘଟିଛି। ଅଭିଯୋଗ ଅନୁସାରେ ସମ୍ପର୍କୀୟ ପୁତୁରା ନୀଳାଦ୍ରି ଦାସ ନିଜ ଖୁଡ଼ିକୁ ପ୍ରେମ ପ୍ରସ୍ତାବ ଦେଇଥିଲେ। ଏହାକୁ ନେଇ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଓ ପାଟିତୁଣ୍ଡ ଲାଗି ରହିଥିବା କୁହାଯାଉଛି। ଅଭିଯୋଗ ମୁତାବକ, ଗତକାଲି ବିଳମ୍ବିତ ରାତିରେ ଶଶିକାନ୍ତ ଦାସ ଅର୍ଥାତ୍ ମିଲୁ ଘରକୁ ଫେରୁଥିବା ସମୟରେ ନୀଳାଦ୍ରି ଦାସ ତାଙ୍କ ଉପରେ ଶାବଳରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଶଶିକାନ୍ତ ଗୁରୁତର ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ପୀଡ଼ିତ ପରିବାର ଅଭିଯୋଗ ହେଉଛି, କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଆଶାନୁରୂପ ତୁରନ୍ତ ପୋଲିସ ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। ଏହାର ପ୍ରତିବାଦରେ ପରିବାର ସଦସ୍ୟ, ଗ୍ରାମବାସୀ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବା ସହ ନ୍ୟାୟ ଦାବି କରିଥିଲେ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଏସ୍ପି ଓ ଏସ୍ଡିପିଓ ଥାନାରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଅଭିଯୁକ୍ତ ନୀଳାଦ୍ରି ଦାସ ଫେରାର ଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ପୋଲିସ ପକ୍ଷରୁ ଅଭିଯୋଗ ସମ୍ପର୍କରେ ବିସ୍ତୃତ ପ୍ରତିକ୍ରିୟା ମିଳିନାହିଁ। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ପୀଡ଼ିତ ପରିବାର ଅଭିଯୁକ୍ତଙ୍କ ଶୀଘ୍ର ଗିରଫ ଓ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ନାଁ ସଂଘମିତ୍ରା ଦାସ। ନୀଳାଦ୍ରି ଦାସ ମୋ ପୁତୁରା। ସେ ମୋତେ ଯେତେବେଳେ ଦେଖିବେ କହିବେ, ଖୁଡ଼ି ମୋତେ ଟିକେ ଦେଖି ହସୁନା। ମୁଁ ଏଡ଼େ ବଡ଼ ପିଲାଟା, ମୁଁ କାହା ଆମେ ତ ଚରିତ୍ରହୀନା ନୁହଁ, ଆମେ କାହିଁ ଯିବୁ କାହାକୁ ହସିବାକୁ? ଆମେ ସଂସାର କରିଛୁ, ଆମର ଛୁଆ ପିଲା ସ୍ୱାମୀ ଅଛନ୍ତି। ପର ଲୋକଙ୍କ ଆଗରେ ଆମର ନଜର କ'ଣ? ଆମର କିଛି ନାହିଁ।
ମୋ ନାଁ ପ୍ରଭାତ ଦାସ। ସେ ମାଟି ସେ ପୁଅ ଦୋକାନ କରିଛି ଚାନ୍ଦଳରେ ଆମର। ସେ ରାତି 7, 9ଟା 10ଟାରେ ଯାଏ। ତା ମାଡ଼ ଭୟରେ ଆଜିକି ମାସେ 2 ମାସ ହେଲା 7ଟା ବେଳକୁ ବନ୍ଦ କରି ପଳଉଛି। ସେ ନୀଳାଦ୍ରି ଦାସ ଆମରି ଘର ପାଖରେ ନଣପଡ଼ା କହିଲା ତାକୁ। ସେ 7ଟା ବେଳକୁ ଦୋକାନ ବନ୍ଦ କରି ପଳଉଛି। ପାଣିଗ୍ରାହୀ ବାବୁ ଥିଲେ 18 ମସିହାରୁ ଆଇସି ଅଫିସର। ସେଠୁ ସେ କେସ୍ ଆମେ କହିଥିଲୁ ବୁଝିବି ସେଇ।
ଏସପି ଘଣ୍ଟା ଗୋଟେ ହଉଛି।
ହଁ, ଏସପି।
ଏଫଆଇଆର ଦିଆଯାଇଥିଲା ଯାହା ନାଁରେ, ତା ନାଁ ବଦଳେଇକି ତା ସ୍ତ୍ରୀ ନାଁରେ ହେଇଛି।
ମହେନ୍ଦ୍ରନାଥ। ସଦର ଥାନା ଆସିଥିଲୁ। ଆମର ଗୋଟେ ଭାଇକୁ ବାଡ଼େଇକି କାଲି ତାକୁ ଆଇସିୟୁରେ ପକେଇ ଦେଇଛନ୍ତି। ସେ ମରଣ ସାଙ୍ଗରେ ମୃତ୍ୟୁ ମୁଖରେ ସଂଘର୍ଷ କରୁଛି। ବଞ୍ଚିବ କି ମରିବ ତା ଠିକ୍ ଠିକଣା ନାହିଁ। ଆମେ ଆସିଥିଲୁ ଆଇଆଇସି ସାର୍ଙ୍କୁ ଦେଖା କରିବା ପାଇଁ। ଏଠି ଆସିଲା ପରେ ଦେଖିଲୁ 15 ମିନିଟ୍ 20 ମିନିଟ୍ ଆଗରୁ ଥାନା ଗେଟ୍ ଖୋଲା ଥିଲା। ଆମେ ଯେମିତି ଆସି ପହଞ୍ଚିଲୁ, ଗେଟ୍ ତାଲା ପଡ଼ିଗଲା। ତାଲା ପକେଇ ଦେଇ ଭିତରେ ଅଛନ୍ତି। ଆମେ ଡାକିଲେ ଶୁଣୁନାହାନ୍ତି ନା ଆମ କଥା କେହି ଶୁଣୁନାହାନ୍ତି। ଅଲରେଡ଼ି କାଲି ଏଫଆଇଆର୍ କପି ଦିଆହେଇଥିଲା, ତା ଉପରେ କିଛି ଆକ୍ସନ୍ ନାହିଁ। ଆଉ କେହି ତ ଥାନା ବାଲା ତ କେହି ନାହାନ୍ତି, ଆଉ ଶୁଣୁନାହାନ୍ତି ଆମ କଥା। ଆଉ ଭାଇଙ୍କ ନାଁ ଯେଉଁ ଯିଏ ଶଶିକାନ୍ତ ଦାସ, ଯିଏ ମାଡ଼ ଖାଇଛନ୍ତି, ତାଙ୍କ ଘର ହେଉଛି ଆମ ନରଣପଡ଼ା। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମେ ଆଇଆଇସି ସାର୍ଙ୍କୁ ଦେଖା କରିବା ପାଇଁ, କିନ୍ତୁ ଆମକୁ ନ୍ୟାୟ ପାଇଁ, ଆମକୁ ନ୍ୟାୟ ଦେବା ଅପେକ୍ଷା ବଦଳରେ ଥାନାକୁ ଗେଟ୍କୁ ତାଲା ପକେଇ ରଖିଛନ୍ତି।
ତାଲା ପଡ଼ିବାର ଅଧିକାର ଅଛି ପୋଲିସ ବାଲାଙ୍କର?
ଗେଟ୍ରେ ତାଲା ପକେଇବା କଥା କି? ଗେଟ୍ରେ କାହିଁ ତାଲା ପଡ଼ିବ?
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ନ୍ୟୁଜ୍।